ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ରାଜ୍ୟରେ ବେଧଡ଼କ ଚାଲିଛି ସାଇବର ଫ୍ରଣ୍ଟଙ୍କ ଅପରେସନ। ସମୟକ୍ରମେ ବଦଳୁଛି ସେମାନଙ୍କର ଲୁଟ୍ର ତରିକା। ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରି ଆଖି ପିଛୁଳାକେ ଆକାଉଣ୍ଟରୁ ଗାୟବ କରିଦେଉଛନ୍ତି ଲୁଟେରା। ସମ୍ପ୍ରତି ଚାକିରି ଲୋଭ ଦେଖାଇ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ କରୁଛନ୍ତି ଟାର୍ଗେଟ। ପୂର୍ବରୁ ନିଯୁକ୍ତି ପତ୍ର ଦେବା ନାଁରେ ଠକୁଥିବା ବେଳେ ଏବେ ତରିକାରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ପ୍ରଥମେ ଜାଲ ନିଯୁକ୍ତି ପତ୍ର ଦେଇ ବିଶ୍ୱାସ ଜନ୍ମାଇବା ପରେ କମ୍ପାନୀ ସହ ଚୁକ୍ତି ଉଲ୍ଲଂଘନ ହୋଇଥିବା ଅଭିଯୋଗ କରି ଜରିମାନା ପୈଠ କରିବାକୁ କହୁଛନ୍ତି। ଏଥିରେ ହଡ଼ବଡ଼େଇ ଯାଇ ଯୁବବର୍ଗ ଫସିଯାଉଛନ୍ତି ସାଇବର ଠକଙ୍କ ଜାଲରେ। ଏପରି ସ୍ଥିତିରେ ସମ୍ପୂର୍ଣ୍ଣ ଅସହାୟ ପାଲଟି ଯାଉଛନ୍ତି ସେମାନେ।
ଆଜିର ସମାଜରେ ଆପଣମାନେ ଦେଖିଥିବେ, ବର୍ଦ୍ଧିତ ଅପରାଧ ମଧ୍ୟରେ ସାଇବର ଅପରାଧ ଆନୁଷଙ୍ଗିକ ଭାବରେ ଦେଖିବେ ଷ୍ଟାଟିଷ୍ଟିକାଲି ଗ୍ରୋଥ୍ ହେଇଛି। ଆଉ ତା'ର ମୂଳ ଜିନିଷ ହେଉଛି କେଉଁଠି ନା କେଉଁଠି ଆମ ଆୱାରନେସ୍ର କମି ରହିଯାଇଛି ବା ଆମେ ଆୱାର ହେଇପାରିନେ। ଆ ମଧ୍ୟରେ ଯଦି ଆମେ ଗୋଟିଏ ଛୋଟ ସେଗମେଣ୍ଟକୁ ଆସିବା, ଜବ୍ ଓରିଏଣ୍ଟେସନ୍ ବା ନିଯୁକ୍ତି ଓରିଏଣ୍ଟେଡ଼ ଯେଉଁ ସାଇବର କ୍ରାଇମ୍ ହେଇଛି, ତା ଟୋଟାଲ୍ ସାଇବର କ୍ରାଇମ୍ର ମାତ୍ର 12% କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ସମାଜରେ ଦେଖିଥିବେ ଆପଣ, ନିଯୁକ୍ତିମୂଳକ ଯେଉଁ କଲ୍ସ ଆସୁଛି, ଫୋନ୍ସ କଲ୍ସ ଆସୁଛି, ଯୁବତୀମାନେ କିଭଳି ଭାବରେ ହଇରାଣ ହେଉଛନ୍ତି, କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ନିଜ ଉପାର୍ଜିତ ଧନ ମଧ୍ୟ ହରାଉଛନ୍ତି। ତା ସହିତ ଏମିତି ମଧ୍ୟ କେସେସ୍ କିଛି ଆସିଛି, ସେମାନେ ସୁଇସାଇଡ଼୍ କରିବାକୁ ମଧ୍ୟ ପଛଉନାହାନ୍ତି। ତ ଏଇଭଳି ଭାବରେ ଆଜି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଦେଖିବା ଆଉ ତା ପାଇଁ ଆମେ ଆୱେର୍ ହେବା, କିଭଳି ଭାବରେ ଆମେ ସେଥିରୁ ବଞ୍ଚିପାରିବା।
ସେଦିନ ଭାରି ଖୁସି ଥିଲି। HDFC ବ୍ୟାଙ୍କରେ ମ୍ୟାନେଜର ଚାକିରି ପାଇଁ ଅଫର୍ ଲେଟର୍ ଆସିଥିଲା। ବାପା ଗଲା ପରେ ଘରେ ବୋଉ ଆଉ ମୁଁ। ଏକଥା ବୋଉକୁ ମୁଁ ଜଣେଇ ନଥିଲି। ଭାବିଥିଲି ଚାକିରି ଜଏନ୍ କଲା ପରେ ବୋଉକୁ ଜଣେଇବି, ବୋଉ ଖୁସି ହେବ।
ଦଧିବାମନ ତାର ସର୍ବାରିଷ୍ଟ ଖଣ୍ଡନ କର, ସର୍ବମଙ୍ଗଳ କର ମହାପ୍ରଭୁ।
ବହୁତ କିଛି ଆଶା ନେଇ ଏଠିକି ଆସିନି ନନା। ବାପା ଚାଲିଯିବା ପାଖାପାଖି ବର୍ଷେ ହେଲାଣି। ବୋଉ ମୁହଁରେ ଟିକେ ହସ ଦେଖିବାକୁ ଚାହୁଁଛି।
ସେଦିନ ତୁମ ଜାତକ ଦେଖି କହୁନଥିଲି, ବୃହସ୍ପତି ତୁମର ଯେଉଁଠି ଅଛନ୍ତି ସେ ତୁମକୁ ସୁଫଳ ଦେବେ। ବାପା ମା ମାନେ ଖୁସି ହୁଅନ୍ତି ପୁଅକୁ ଚାକିରି ମିଳିଲେ ଆଉ ହାତକୁ ଦି ହାତ ହେଲେ।
ହାତକୁ ଦି ହାତ ହେବା କଥା କିଛି ଚିନ୍ତା କରିନି ନନା, ହେଲେ ଚାକିରିଟିଏ ପାଇଲେ ବୋଉ ବହୁତ ଖୁସି ହେବ ମୁଁ ଜାଣିଛି।
କେଉଁଠି ଆପ୍ଲାଏ କରିଛ?
କରିଥିଲି, ଆଉ ହେଇଯାଇଛି ବୋଲି ଖବର ପାଇଛି।
ମାଆଙ୍କୁ ଜଣେଇଛ?
ନା, ଜଣେଇନି। ପ୍ରଥମେ ଆପଣଙ୍କୁ ଜଣେଇଲି। ଜଏନ୍ କଲା ଦିନ ବୋଉକୁ ଜଣେ ସରପ୍ରାଇଜ୍ ଦେବି।
ତୁ ମୋତେ ଦେବା କଥା ଜମା ଚିନ୍ତା କରନା। ତୋ ବାପା ମୋ ପାଇଁ ଯେତିକି ରଖିଦେଇଯାଇଛନ୍ତି, ମୋର ବାକି ଜୀବନଟା ସୁରୁଖୁରୁରେ କଟିଯିବ।
ତୁ ପୁଣି ଆରମ୍ଭ କଲୁ?
ନାଇଁ ରେ ଧନ, ତୋର ଯଦି କୋଉଠି ଖଣ୍ଡେ ଚାକିରି ହେଇଯାନ୍ତା, ମୋର ଦୁଃଖ ଯାଆନ୍ତା।
ଆଉ ବୋଉ, ତୁ ତ ସବୁବେଳେ କହୁ ଯୋଉଟା ଯେତେବେଳେ ଯାହା ହବା କଥା ହବ।
କହେ ତ ମୁଁ ବହୁତ କଥା, ହେଲେ ଚାହେଁ ଆଉ କିଛି।
ତୋ ଚାହିଁବା ଅନୁସାରେ ସବୁ ହବ।
ଏତେ ଜୋର କହୁଛୁ, ତା ମାନେ କ'ଣ କୋଉଠି?
ଓ ବୋଉ, ଟିକେ ଧୈର୍ଯ୍ୟ ଧର। ଏ ବୋଉ, ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ମୁଁ ଟିକେ ଆସୁଛି।
ଆରେ ଆରେ ଆରେ, ଖାଇ ଦେଇକି ଯା। ପୁରା ବାପ ଗୁଣ ଆଣିଛି, କୋଉ କଥା ଆଗରୁ କହିବନି।
Right sir.
ବର୍ତ୍ତମାନ ତମେ ଆମ ଟିମ୍ ମେମ୍ବର, ଆଉ ଅଳ୍ପ କେତେଟା ଫର୍ମାଲିଟିଜ୍ ହିଁ ବାକି ଅଛି।
ଏଇଟା ମୋ ପାଇଁ ବହୁତ ବଡ଼ ଖବର sir. I am so happy.
ଆଚ୍ଛା, ମୁଁ ସୁନନ୍ଦା ମ୍ୟାଡ଼ାମକୁ ଫୋନ୍ ଦେଉଛି, ସେ ତୁମକୁ ବାକି ଡିଟେଲ୍ସ ସବୁ ବୁଝେଇଦେବେ।
Congratulations.
Thank you madam.
No madam. Only Sunanda. କ'ଣ ଅନକମ୍ଫର୍ଟେବଲ୍ ଫିଲ୍ କରୁଛ? ତମେ ଏବେ ଆମ ଅଫିସର ଗୋଟେ ରେସ୍ପନ୍ସିବଲ୍ ଅଫିସର ହେବାକୁ ଯାଉଛ, so be a man.
Yes ma'am, but ଟିକେ ଟାଇମ୍ ଲାଗିବ।
Okay, bye.
ଆରେ ଆରେ, କ'ଣ ହେଇଛି? ପଡ଼ିଯିବି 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 ରେ।
ତୁ ପରା ମୋତେ ପିଲାଦିନେ ପକେଇ ଦଉନଥିଲୁ, ମୁଁ ତୋତେ ପକେଇଦେବି? ବିଲକୁଲ ନୁହଁ।
କ'ଣ ହେଇଛି କିରେ? ଆଜି କାହିଁ ଭାରି ଖୁସି ଜଣା ପଡୁଛୁ।
ମୁଁ ତତେ ପରେ କହିବି, ଆସୁଛି।
ପାରି ହବନି ଏ ପିଲାକୁ।
ଏକାଥରେ ମ୍ୟାନେଜର ପୋଷ୍ଟ, ପୁଣି ସାଲେରୀ ଅଧିକ। କେଉଁଠି ପୋଷ୍ଟିଂ, କେଉଁଠି ଟ୍ରେନିଂ, ଏ ବିଷୟରେ ଖାଲି ହ୍ୱାଟ୍ସଆପ୍ରେ ମେସେଜ୍।
ଏସବୁ ଦେଖି ମୁଁ ଖାଲି ସ୍ୱପ୍ନ ଦେଖୁଥାଏ।
ଶିକ୍ଷିତ ଯୁବକଙ୍କ ମନରେ ଅପୂର୍ବ ଉତ୍ସାହ, ଚାକିରି ପାଇବାର ଆନନ୍ଦ କହିଲେ ନ ସରେ। ପ୍ରକୃତରେ ଏହା ସ୍ୱାଭାବିକ, ଏମିତିରେ ଯେ କେହି ବି ଖୁସି ହେବ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଚାକିରି କ'ଣ ଏମିତି ଅନଲାଇନରେ ହୁଏ? ତେବେ ଯୁବକ ଜଣକ ସଠିକ୍ ବାଟରେ ଯାଉଛନ୍ତି ନା ଏହା ତାଙ୍କର ଭୁଲ ନିଷ୍ପତ୍ତି? ସତରେ କ'ଣ ତାଙ୍କ ଆଶା ପୂରଣ ହେଲା?
ଏ ବାପା, ତୋର କ'ଣ ହେଇଛି? ଆରେ ତୋ ଦେହ କ'ଣ ଭଲ ଲାଗୁନି କି? ସତ କହ ବାପା, ତୁ ମୋତେ କ'ଣ ଲୁଚଉଛୁ?
ସେମିତି କିଛି କଥା ଯୋଉଟା କହି ହେଉନି କି ସହି ହେଉନି।
ତୋ ବାପା ଚାଲିଯିବା ପରେ ଆମେ ଦୁଇ ଜଣ ଯାକ ମିଶି କେତେ ଦୁଃଖ କଷ୍ଟକୁ ସାମ୍ନା କରିଛେ, ହେଲେ ତୁ ଆଜି ମୋତେ କଥା ଲୁଚଉଛୁ?
ନାଇଁ ଲୋ ବୋଉ, ଏତିକି ଜାଣିଥା ମୁଁ ଠକି ଯାଇଛି, ସାଂଘାତିକ ଭାବରେ ଠକି ଯାଇଛି। ମୋ ସରଳ ବିଶ୍ୱାସରେ କିଛି ଲୋକ ବିଷ ମିଶେଇ ଦେଇଛନ୍ତି।
ଆନନ୍ଦରେ ଅଧୀର ହୋଇ ବାଟ ଚାଲୁ ଚାଲୁ ହଠାତ୍ ଏକ ଝଟକାରେ ବଦଳିଗଲା ପରିସ୍ଥିତି। ଚଳଚଞ୍ଚଳ ମଣିଷଟି ଅସହାୟ ହୋଇଗଲା। ଏମିତିରେ ଅନ୍ୟ କାହାକୁ ସାମ୍ନା କରିବା ତାଙ୍କୁ ସହଜ ଲାଗୁନଥିଲା। ଧୀରେ ଧୀରେ ଆଗକୁ ଚାଲୁଥିଲେ ସିନା ପଛକୁ ଫେରି ଚାହିଁପାରୁନଥିଲେ। ନିଶ୍ଚଳ ପାଲଟି ଯାଇଥିଲା ପରିବେଶ। ସେ ମଧ୍ୟ ଥିଲେ ପୁରା ଚୁପଚାପ।
ହଠାତ୍ ମୋ ସ୍ୱପ୍ନ ଭାଙ୍ଗିଗଲା। ଆଉ ଯେତେବେଳେ ଜାଣିବାକୁ ପାଇଲି ଯେ ମୁଁ ଚାକିରି କରିବା ପାଇଁ ଗୋଟେ ଫ୍ରଡ଼୍ ହାବୁଡ଼ରେ ପଡ଼ିଯାଇଛି, ଆଉ ସେମାନେ ମୋଠୁ 8,54,000 ଟଙ୍କା ଠକି ନେଇଛନ୍ତି।
କୌଣସି ପ୍ରକାର ନିଯୁକ୍ତି ଖବର କେବେ ଆପଣଙ୍କର ହ୍ୱାଟ୍ସଅପ୍ ବା ଫୋନ୍ କଲ୍ ମାଧ୍ୟମରେ ଆସେନି। ଯଦି ଆସେ, ଇମେଲ୍ ମାଧ୍ୟମରେ ଆସିବ ଅର୍ ଫିଜିକାଲ୍ ଲେଟର୍ସ ଆସେ। ଏଠି ଗୋଟେ ଧରି ରଖିବା, ଧରି ନିଅନ୍ତୁ ଆଜିକା ଡେଟ୍ରେ ବହୁତ ଫାଷ୍ଟର ରିଜନ୍ ପାଇଁ ଆପଣଙ୍କୁ ଫୋନ୍ କଲ୍ସ ଆସୁଛି ବା ହ୍ୱାଟ୍ସଅପ୍ କଲ୍ସ ଆସୁଛି। ହ୍ୱାଟ୍ସଅପ୍ କଲ୍ କାହିଁକି ଆସେ, ଆକ୍ସେପ୍ଟ କରିବା ଉଚିତ ନୁହେଁ, କାରଣ ହ୍ୱାଟ୍ସଅପ୍ କଲ୍ରେ କୌଣସି କଲ୍ ଡାଟା ରେକର୍ଡ଼ ରହେ ନାହିଁ। ଯେହେତୁ ସେଇଟା ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍ ତାକୁ କୁହାଯାଏ, ଭଏପ୍ କଲ୍ କୁହାଯାଏ। ଭଏପ୍ କଲ୍ର କୌଣସି ରେକର୍ଡ଼ିଂ ରହିପାରେ ନାହିଁ, ତା ସହିତ ତା'ର କୌଣସି କଲ୍ ଡାଟା ରେକର୍ଡ଼ ରହେ ନାହିଁ। ସେଥିପାଇଁ ଫ୍ରଡୁଲେଣ୍ଟସ୍ ମାନେ ମ୍ୟାକ୍ସିମମ୍ ହ୍ୱାଟ୍ସଅପ୍ କଲ୍ସ ୟୁଜ୍ କରନ୍ତି। ଯଦି ଆପଣଙ୍କୁ ସେଇଭଳି କିଛି କଲ୍ସ ଆସୁଛି, ତାହେଲେ ଯେଉଁ ଲୋକ କଲ୍ କରିଥିବା ଲୋକକୁ ତା'ର ପ୍ରକୃତ ଆଇଡେଣ୍ଟିଟି ପଚାରି ନିଅନ୍ତୁ ଆଉ ସେଇ ଆଇଡେଣ୍ଟିଟି ଅନୁସାରେ ତାକୁ ଭେରିଫାଏ କରିନିଅନ୍ତୁ। ଦ୍ୱିତୀୟ ଜିନିଷକୁ ଆସିବା, ଯେତେବେଳେ ଆପଣଙ୍କୁ କୌଣସି ନିଯୁକ୍ତି ଖବର ଆସିଥାଏ, ସେତେବେଳେ ଆପଣ ଇମେଲ୍ ଥ୍ରୁରେ ଆକ୍ସେପ୍ଟ କରିବା ଉଚିତ। ଆଉ ସିଏ କୌଣସି HR କମ୍ପାନୀର HR, ସେମାନେ ଇମେଲ୍ ଥ୍ରୁରେ ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ବା ନିଯୁକ୍ତି ପତ୍ର ପଠାଇଥାନ୍ତି।
ଏମିତି ଏକ ବିଷମ ପରିସ୍ଥିତିକୁ ସାମ୍ନା କରି ଚିନ୍ତାରେ ପଡ଼ିଗଲେ ପରିବାର ଲୋକେ। ଚାକିରି ଆଶାୟୀ ଯୁବକଙ୍କ ଆଶା ଆକାଂକ୍ଷା ଯେମିତି ଧୂଳିସାତ ହୋଇଯାଇଥିଲା। ପରିସ୍ଥିତିକୁ ସମ୍ଭାଳିବା ତାଙ୍କ ପାଇଁ ଯେମିତି ଥିଲା କାଠିକର ପାଠ। ଏଭଳି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ତାଙ୍କୁ ଅଡୁଆରେ ପକାଇ ଦେଇଥିଲା।
ଆରେ ଏ ବିଷୟରେ ତୁ କାହା ସହିତ ଟିକେ କଥା ହଉନୁ?
ଏ ଲାଜ କଥା ଗୁଡ଼ାକ କାହାକୁ କହିବି?
ଆରେ ତୁ ସରଳିଆ ବୋଲି ତତେ କିଏ ଠକି ଦେଇଛି, ଏଥିରେ ଲାଜ କରିବାର କ'ଣ ଅଛି?
ଖୁଡ଼ି, କ'ଣ ହେଲା? ହଠାତ୍ ଡକେଇ ପଠେଇଲେ?
ତାକୁ ପଚାର, ସେଇ କହିବ।
କ'ଣ ହେଲା କିରେ?
ନା ଭାଇ, ସେ କିଛି ନୁହେଁ।
କିରେ, ଭାଇକି କହିବାରେ ତୋର ଅସୁବିଧା କ'ଣ?
ଆରେ ପୁରା ଖୋଲିକି କହୁନୁ, ଅଧା କଥା ପେଟରେ ଅଧା କଥା ପାଟିରେ। ଆଉ ଖୋଲିକି କହିଲେ ସିନା ମୁଁ ଜାଣିବି।
ମୁଁ ଚାକିରି.କମ୍ରେ ଗୋଟେ ବ୍ୟାଙ୍କରେ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରିଥିଲି। ଅନଲାଇନରେ ଇଣ୍ଟରଭ୍ୟୁ ହେଲା ଆଉ ମୁଁ ସିଲେକ୍ଟ ହେଇଛି ବୋଲି ସେମାନେ ମୋତେ ଫୋନ୍ କରି କହିଲେ।
ଏ ତ ଖୁସିର କଥା, ତାପରେ କ'ଣ ହେଲା?
ସେମାନେ ମୋଠୁ service charge, training charge, interview charge, GST charge ଆଉ ଇନ୍ସୁରାନ୍ସ ବାବଦକୁ 5 ଲକ୍ଷ ଟଙ୍କା ନେଇଗଲେ।
ଆଚ୍ଛା, ଅଫର ଲେଟର ଦେଲେଣି?
ନା, ସେମାନେ ଦେଉନାହାନ୍ତି ବୋଲି ତ ମୋର ସନ୍ଦେହ ହେଉଛି।
ଏତେ କଥା ହେଲା, ତୁ ତ ଦିନେ ବି ଏ ବିଷୟରେ ମୋତେ କିଛି କହିନୁ।
ମୁଁ ଭାବିଥିଲି ଜଏନ୍ କଲା ପରେ ତୋତେ ସରପ୍ରାଇଜ୍ ଦେବି ବୋଲି।
ଖୁଡ଼ି, ତୁମେ ବି ଜାଣିଥିଲେ କ'ଣ କରିଥାନ୍ତ? ଆଚ୍ଛା, ସେମାନେ ଏବେ କ'ଣ କହୁଛନ୍ତି?
କ'ଣ ଆଉ କହିବେ, ଆଜିକାଲି କହି ସମୟ ଗଡ଼ଉଛନ୍ତି। ପ୍ରଥମତଃ ମୋର ସନ୍ଦେହ ହେଉଥିଲା, ଏବେ ମୁଁ ସିଓର ହେଇଗଲାଣି। ମୋତେ ସେମାନେ ଏମିତି ଠକିଦେବେ ମୁଁ କେବେ ଭାବିନଥିଲି।
ସେମାନେ ଏତେ ଠକ, କେବେ ଇମାଜିନ୍ କରିପାରିବନି। ଖୁଡ଼ି, ଜମା ବ୍ୟସ୍ତ ହେବା ଦରକାର ନାହିଁ। ମୋର ଜଣେ ସାଙ୍ଗ ସାଇବର ଏକ୍ସପର୍ଟ ଅଛି, ମୁଁ ତା ସହିତ ଯୋଗାଯୋଗ କରୁଛି।
ହଉ ଭାଇ।
ପ୍ରଥମେ ଚାକିରି ପାଇଁ ମୁଁ naukri.comରେ ଆପ୍ଲାଏ କଲି। ଅଗଷ୍ଟ 20, 2021ରେ ମୋ ପାଖକୁ ଇନଫର୍ମେସନ୍ ଆସିଲା କି ମୁଁ HDFC ବ୍ୟାଙ୍କରେ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଭାବେ ସର୍ଟ ଲିଷ୍ଟେଡ଼ ହେଇଯାଇଛି। ମୁଁ ସେତେବେଳେ ବହୁତ ଖୁସି ହେଇଗଲି। ମୋ ହ୍ୱାଟ୍ସଆପ୍କୁ ଅଫର୍ ଲେଟର୍ ବି ଆସିଲା। ତାପରେ training, file processing, documentation, ESI, security, insurance ପାଇଁ ପର୍ଯ୍ୟାୟକ୍ରମେ ମୋଠୁ 5 ଲକ୍ଷ ଟଙ୍କା ନେଲେ।
ଘରର ଚାରିକାନ୍ଥ ତାଙ୍କୁ ଅଣନିଶ୍ୱାସୀ କରିଦେଉଥିଲା, ଯାହାଫଳରେ ବାହ୍ୟ ପରିବେଶରେ ବସି ନିଜର ଭୁଲକୁ ସମୀକ୍ଷା କରୁଥିଲେ ସେ। ଏମିତି ଚିନ୍ତା ଭିତରେ କେତେବେଳେ ବସିଥିବା ଜାଗାରୁ ଉଠି ଆସୁ ଆସୁ ତାଙ୍କ ନିକଟରେ ପହଞ୍ଚି ଯାଉଥିଲେ ତାଙ୍କ ଭାଇ। ମନକୁ ଦମ୍ଭ କରିବାର ଆଶ୍ୱାସନା ଦେଉଥିଲେ। ଏସବୁକୁ ନୀରବରେ ସମ୍ମତି ଜଣାଉଥିଲେ ଯୁବକ ଜଣକ।
ଆଜିକା ସମୟରେ ଆପଣଙ୍କୁ ନିଯୁକ୍ତି ପୂର୍ବରୁ ବା ଅଫର୍ ଲେଟର୍ ଦେବା ପୂର୍ବରୁ ବହୁତ ପ୍ରକାର ଯେଉଁ ପଇସା ମଗାଯାଏ, ଯେମିତିକି ସାଇବର ଫ୍ରଡ଼ରେ ମଗାଯାଏ, ଆପଣ GST letter ପାଇଁ ପଇସା ଦରକାର, ଆପଣ GST processing ପାଇଁ ପଇସା ଦରକାର, ଆପଏଣ୍ଟମେଣ୍ଟ ଲେଟର୍ ପ୍ରୋସେସିଂ ପାଇଁ ପଇସା ଦରକାର। ଏଭଳି କୌଣସି ପ୍ରକାରର ଫାଇନାନ୍ସିଆଲ ଆସର୍ଟ କରିବା ଉଚିତ ନୁହେଁ, କେବେ ବି ଦେବା ଉଚିତ ନୁହେଁ। କୌଣସି ଜାଗାରେ ଏଭଳି ପ୍ରକାର ପଇସା ମଗାଯାଏ ନାହିଁ। ହଁ, କିଛି ପୋର୍ଟାଲ୍ସ, ଯେଉଁ ପୋର୍ଟାଲ୍ସ ଆପଣ ନିଯୁକ୍ତି ପୋର୍ଟାଲ୍ସ ବହୁତ ସାରା ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ ପାଇଁ କିଛି ପଇସା ନେଇପାରନ୍ତି, କିନ୍ତୁ କମ୍ପାନୀ ତରଫରୁ ଏଭଳି ଭାବରେ କୌଣସି ପ୍ରକାର ପଇସା ମଗାଯାଏ ନାହିଁ। ଅଫର୍ ଲେଟର୍ ବା ଆପଏଣ୍ଟମେଣ୍ଟ ଲେଟର୍କୁ କପି କରିବା ବା ମର୍ଫିଂ କରିବା, ଅବିକଳ କରିବା କୌଣସି ଗୋଟେ ବଡ଼ ଜିନିଷ ନୁହେଁ। ଆପଣଙ୍କୁ ଫେକ୍ ଅଫର୍ ଲେଟର୍ ମାର୍କେଟରେ ବହୁତ ମାତ୍ରାରେ ମିଳୁଛି। ତ ସେସବୁ ଜିନିଷରୁ ଆଭଏଡ଼ କରିବା ପାଇଁ ହେଲେ ଆପଣ ଇମେଲ୍ ଓରିଏଣ୍ଟେସନ୍ସକୁ ଯାଇପାରିବେ। କୌଣସି ଅଫର୍ ଲେଟର୍ ଯଦି ଆପଣମାନଙ୍କ ପାଖକୁ ଆସୁଛି, ତାକୁ ପୁଙ୍ଖାନୁପୁଙ୍ଖ ଚେକ୍ ଆଉଟ୍ କରିପାରିବେ। କେଉଁଠି ନା କେଉଁଠି ଲୋଗୋରେ ମିସମ୍ୟାଚ୍ ଥିବ ୟା ଫିର୍ କୌଣସି HR ମେଲ୍ଠୁ ଆରମ୍ଭ କରି ନମ୍ବର୍ସ ପର୍ଯ୍ୟନ୍ତ ମିସମ୍ୟାଚ୍ ଥିବ, ଆପଣ ସେଇଟା ମଧ୍ୟ ଭେରିଫାଏ କରିପାରିବେ।
ସମୟକ୍ରମେ ପରିସ୍ଥିତି ଗମ୍ଭୀର ହେବାକୁ ଲାଗିଥିଲା। ଚାକିରିର କନଫର୍ମେସନ୍ ପାଇଁ ଲକ୍ଷାଧିକ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିଲା। ତେବେ ଏସବୁ ସତ୍ତ୍ୱେ କ'ଣ ସେ ଚାକିରି ପାଇଲେ ନା ପୁଣି ଆଉ କୌଣସି ଗୋଲକ ଧନ୍ଦାରେ ଫସିଗଲେ?
ହ୍ୟାଲୋ।
ମିଷ୍ଟର ବିକ୍ରମ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ହ୍ୟାଲୋ, ମୋ କଥା ଶୁଣିପାରୁଛ ତ?
ହଁ, ଶୁଣୁଛି।
ହଁ, ମୁଁ ମାନୁଛି ଆମ ତରଫରୁ ଟିକେ ଡିଲେ ହେଇଯାଇଛି, କିନ୍ତୁ ୱେଟ୍ କରିବାର ଫଳ ସବୁବେଳେ ମିଠା। ଆଉ ଗୋଟେ କଥା, ତମକୁ ଏବେ ଅଫର୍ ଲେଟର୍ ନୁହେଁ, ଡାଇରେକ୍ଟ ବ୍ରାଞ୍ଚ ମ୍ୟାନେଜର ହେବାର ଆପଏଣ୍ଟମେଣ୍ଟ ଲେଟର୍ ମିଳିବ।
ମୋର ତ ପ୍ରିଭିୟସ୍ ଏକ୍ସପିରିଏନ୍ସ କିଛି ନାହିଁ, ମୁଁ ଏ ପୋଷ୍ଟକୁ ହ୍ୟାଣ୍ଡେଲ୍ କେମିତି କରିବି?
ତମେ ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନି। ସାର୍ ତାଙ୍କ କ୍ୟାବିନରେ ଅଛନ୍ତି, ମୁଁ ତାଙ୍କୁ ଫୋନ୍ ଦେଉଛି।
ହଁ ବିକ୍ରମ, ତମେ ନା ନିଜକୁ ବହୁତ ଲକି କ୍ୟାଣ୍ଡିଡେଟ୍ ବୋଲି ଭାବ।
ହଁ।
ଗୁଡ୍। ହଁ, ବାକି ଫର୍ମାଲିଟିର ଡିଟେଲ୍ସ ମୁଁ ତୁମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି। ଆଉ ଅଳ୍ପ କିଛି ପେମେଣ୍ଟ ଦେବାକୁ ପଡ଼ିବ, ତାପରେ ଡାଇରେକ୍ଟ ଜଏନିଂ ଆଣ୍ଡ ଟ୍ରେନିଂ। ଆଉ ନିଅନ୍ତୁ, ମ୍ୟାଡ଼ାମକୁ ଦେଉଛି।
Have a good day, officer.
ଏତେ ବଡ଼ ଭୁଲ ନିଷ୍ପତ୍ତି ପାଇଁ ଅନୁତାପ କରିବା ଛଡ଼ା ଅନ୍ୟ ଉପାୟ ନଥିଲା ତାଙ୍କର। ସାଇବର ଫ୍ରଡ୍ ତାଙ୍କୁ ହରଡ଼ଘଣାରେ ପକାଇ ଦେଇଥିଲେ। ସେମାନଙ୍କ ଅଡ଼ୁଆ ଜାଲରେ ଛନ୍ଦି ହୋଇ ହରାଇ ସାରିଥିଲେ ଲକ୍ଷ ଲକ୍ଷ ଟଙ୍କା। ଏମିତି ଯନ୍ତ୍ରଣା ଭିତରେ ନା ମିଳିଲା ଚାକିରି, ନା ମିଳିଲା ଟଙ୍କା।
5 ଲକ୍ଷ ଦେଲା ପରେ ମୁଁ ଯେତେବେଳେ ଦେଖିଲି ମୋର ଚାକିରି ହେଇନି, ମୁଁ ତାଙ୍କୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିସାରିଲା ପରେ ସିଏ ମୋତେ କହିଲେ, ଭୁବନେଶ୍ୱର ପାତ୍ରପଡ଼ା ବ୍ରାଞ୍ଚରେ ତୁମର ମ୍ୟାନେଜର ପୋଷ୍ଟ ହେଇଛି। ମୁଁ କହିଲି, ମୋର ମ୍ୟାନେଜର ପୋଷ୍ଟ ଦରକାର ନାହିଁ, କାରଣ ମୋର ମ୍ୟାନେଜର ପୋଷ୍ଟ ଏତେ ଏକ୍ସପିରିଏନ୍ସ ନାହିଁ।
କୌଣସି ଗୋଟେ ଆପଏଣ୍ଟମେଣ୍ଟ ପ୍ରୋସେସ୍ ଫ୍ଲୋ କମ୍ପାନୀର ଇଣ୍ଟରଭ୍ୟୁ ପାଇଁ ଯିବା ପୂର୍ବରୁ ସବୁ କମ୍ପାନୀର ଗୋଟେ ପ୍ରୋଟୋକଲ୍ ଥାଏ, ଆପଏଣ୍ଟମେଣ୍ଟ ପ୍ରୋସେସ୍ ଫ୍ଲୋ। ତା ଅନୁସାରେ କୌଣସି କମ୍ପାନୀ HRM ଲ ଅନୁସାରେ କୌଣସି ବ୍ୟକ୍ତିକୁ ଆପଏଣ୍ଟ କରେ ବା ନିଯୁକ୍ତି ପ୍ରଦାନ କରେ। କୌଣସି ଗୋଟେ ପୋଷ୍ଟରେ ଏମିତି ହୁଏ ନାହିଁ ଯେ ଆପଣ ଗୋଟେ ପୋଷ୍ଟ ଅଫର୍ କରାହେଇଛି, ଡିଲେ ହେବା ପରେ ଆଉ ଗୋଟେ ହାୟର ପୋଷ୍ଟ ଅଫର୍ କରାଗଲା। ତ ଏମିତି କେବେ ବି କୌଣସି କମ୍ପାନୀରେ ହୁଏ ନାହିଁ। ଯେକୌଣସି କମ୍ପାନୀରେ ହୁଏ ବୋଲି କୁହାଯାଉଛି, ସେ ଲୋକ ଡେଫିନେଟଲି ଆପଣଙ୍କ ସହିତ ଚିଟ୍ କରୁଛି ବୋଲି ଆପଣ ଜାଣି ରଖିବା ଉଚିତ।
ଘଟଣାଚକ୍ରରେ ଏଭଳି ଏକ ବିଷମ ସମସ୍ୟାକୁ ନେଇ ଯୁବକ ଜଣକ ଥିଲେ ଫୁଲ୍ ଟେନସନରେ।
ଏମିତିରେ ବିଗିଡ଼ି ଯାଇଥିଲା ତାଙ୍କର ମାନସିକ ଅବସ୍ଥା। ଏପରି ସ୍ଥିତିରେ କ'ଣ କରିବେ କିଛି ଚିନ୍ତା କରିପାରୁନଥିଲେ ସେ।
ଏତେ ବଡ଼ ଫ୍ରଡ଼୍ ହାବୁଡ଼ରେ ପଡ଼ି ମୁଁ ପୁରା ହଡ଼ବଡ଼ ହେଇଗଲି। ସେମାନେ ମୋତେ ବାରମ୍ବାର ହ୍ୱାଟ୍ସଆପ୍ରେ ମେସେଜ୍ କରୁଥିଲେ, କଲ୍ କରି ଧମକ ଦେଉଥିଲେ। କହିଲେ, ଯଦି ତୁମେ ଚାକିରି ନ କରିବ ତାହେଲେ କ୍ୟାନସଲେସନ୍ ଚାର୍ଜଟା ଦେଇଦିଅ, ନହେଲେ ତୁମ ନାଁରେ ଆମେ କୋର୍ଟରେ କେସ୍ କରିବୁ। ମୁଁ ସେଇ ଡରରେ ତାଙ୍କୁ ପୁଣି ପର୍ଯ୍ୟାୟକ୍ରମେ 3,54,000 ଟଙ୍କା ଦେଲି।
ଦେଖନ୍ତୁ, ମୁଁ ଆଉ ଗୋଟେ ଟଙ୍କା ବି ଦେଇପାରିବିନି।
ଆରେ, ପିଲାଙ୍କ ଭଳି କ'ଣ ହଉଛ?
ମୋତେ ଆଉ ଚାକିରି ଦରକାର ନାହିଁ, ମୋତେ ମୋ ଟଙ୍କା ଫେରସ୍ତ କରନ୍ତୁ ବାସ୍।
ଆରେ, ତମେ ଏତେ ବଡ଼ ଅଫରକୁ ନା କହୁଛ?
ଭାଡ଼ ମେ ଯାଏ ତମ ଅଫର ହୋ, ମୁଁ ଜାଣି ସାରିଲାଣି ତମେ ଗୋଟେ ଗୋଟେ ଫ୍ରଡ୍।
ଆରେ ରିଲାକ୍ସ ରିଲାକ୍ସ, ଜୋସ୍ରେ ନୁହେଁ ହୋସ୍ରେ କଥା ହବ।
ମୋତେ ଏତେ ଆଉ ନୀତିବାଣୀ ଶୁଣାଅନି, କୁହ କେବେ ମୋ ଟଙ୍କା ଫେରେଇବ?
ପହଞ୍ଚିଯିବ ବାବା, କିନ୍ତୁ ଟଙ୍କା ନୁହେଁ, କୋର୍ଟର ଲିଗାଲ ନୋଟିସ୍। ମ୍ୟାନେଜମେଣ୍ଟର ଟାଇମ୍ ବର୍ବାଦ କଲେ କ'ଣ ଅବସ୍ଥା ହୁଏ ଏବେ ତମେ ଜାଣିବ।
ମାନେ?
ଶୁଣ, ନମ୍ବର 1, ତମେ ଜବ୍ ଅଫରକୁ ରିଜେକ୍ଟ କରୁଛ। ନମ୍ବର 2, ତମେ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛ। ତାପରେ କନସିକ୍ୱେନ୍ସ କ'ଣ ହେବ ସେଟା ତମେ ବୁଝିବ।
ଆପଣ ଏଇ ଷ୍ଟୋରିରୁ ଏତିକି ଜିନିଷ ଜାଣିବାକୁ ପାଇଲେ, ଯେତେବେଳେ କୌଣସି ଲୋକ ଆପଣଙ୍କୁ ଧମକଉଛି ବା ଡରଉଛି ବା କୌଣସି ପ୍ରକାର କୋର୍ଟ ଅଫ୍ ଲର ଝାନ୍ସା ଦେଉଛି ଯେ ଆପଣ ଏଇଟା ନ କଲେ ତାହେଲେ ଆପଣଙ୍କୁ କେସ୍ କରିଦିଆଯିବ, ଆପଣଙ୍କର ଇସ୍ୟୁ ଆସିବ, ସେଠିରେ ଆପଣ ପଡ଼ନ୍ତୁ ନାହିଁ। ଆଉ ତା ସହିତ ଯେତେବେଳେ ଆପଣ ଅଫର୍ ଲେଟର୍ ବା ଆପଏଣ୍ଟମେଣ୍ଟ ଲେଟର୍ ଆକ୍ସେପ୍ଟ କରି ହିଁ ନାହାନ୍ତି, ତ କ୍ୟାନସଲେସନ୍ର ପ୍ରଶ୍ନ ଆସୁନାହିଁ। ତ କ୍ୟାନସଲେସନ୍ ଫିସ୍ର ଦେବାର ଚାନ୍ସ ଆସିଲା କେଉଁଠୁ? ଆଉ କୌଣସି ଜାଗାରେ କୌଣସି କମ୍ପାନୀ କ୍ୟାନସଲେସନ୍ ଫି ନିଅନ୍ତି ନାହିଁ ବା ସେମିତି କୌଣସି HRM ଲ ଅନୁସାରେ କୌଣସି ପଲିସି ମଧ୍ୟ ନାହିଁ।
ଏମିତି ହତାଶା ଭାବ ତାଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲା। ସେ କାଳ ବିଳମ୍ବ ନକରି ଥାନା ଓ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଥିଲେ। ତେବେ ଅଭିଯୋଗ ପରେ କ'ଣ ସୁଫଳ ମିଳିଥିଲା ତାଙ୍କୁ?
ଘଟଣାଚକ୍ରରେ ଠକାମିର ଶିକାର ହେବା ପରେ ମାମଲାକୁ ନେଇ ବିଶ୍ଳେଷଣ କରୁଥିଲେ ଦୁଇ ଭାଇ। କେମିତି ସମସ୍ୟାରୁ ମୁକୁଳିବେ ଚିନ୍ତା କରୁଥିଲେ ଉଭୟ।
ମୋ ଭାଇକୁ ଚାକିରି କରିବା ପ୍ରଲୋଭନ ଦେଖାଇ 8,54,000 ଲୁଟି ନେଲେ। ମୁଁ ଏହାର ଅଭିଯୋଗ ଥାନାରେ ବି କଲି, ସାଇବର ସେଲ୍ରେ ବି କଲି। ସାଇବର ସେଲ୍ ବାଲା କହୁଛନ୍ତି ଥାନାବାଲା ବୁଝିବେ, ଥାନାବାଲା କହୁଛନ୍ତି ସାଇବର ସେଲ୍ ବାଲା ବୁଝିବେ। ଆମ ପରିବାରର ସମସ୍ତେ ଟେନସନ୍ରେ ଅଛନ୍ତି, ଆମେ ନ୍ୟାୟ କିପରି ପାଇବୁ?
ଆରେ, ତମେ ମାନେ ଥାନାକୁ ଯାଇଥିଲ, ସେଠି କ'ଣ କହିଲେ?
କ'ଣ ଆଉ କହିବେ, ଥାନାକୁ ଯାଇଥିଲୁ, ସେମାନେ କହୁଛନ୍ତି ସାଇବର ସେଲ୍କୁ ଯାଅ, ଆଉ ସାଇବର ସେଲ୍ ବାଲା କହୁଛନ୍ତି ଥାନାକୁ ଯାଅ।
ମଲା, ଇଏ ପୁଣି କେମିତିଆ କଥା?
ଥାନାବାଲା ଓଲଟି କହୁଛନ୍ତି, ଏତେ ସବୁ ସଚେତନ କଲା ପରେ ଯେଉଁମାନେ ଠକି ଯାଆନ୍ତି ବା ଠକାମିର ଶିକାର ହୁଅନ୍ତି, ସେମାନେ ନିଜେ ନିଜକୁ ଠକୁଛନ୍ତି।
ତାହେଲେ କ'ଣ କରିବ ବୋଲି ଭାବୁଛ?
ପଇସା ଫେରିବାର ତ ଚାନ୍ସ ନାହିଁ, ହେଲେ ମୁଁ ଚୁପଚାପ ବସିପାରିବିନି। ମୁଁ ଲଢ଼ିବି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ସମୟ ବର୍ବାଦ ହେଲା, ଅର୍ଜିତ ସମ୍ପତ୍ତି ବି ଗଲା। ଛାଡ଼, ଟାଇମ୍ ଖରାପ ଥିଲା ବୋଲି ଭାବିବାକୁ ପଡ଼ିବ।
ମୋ ପଇସା ହେଇଥିଲେ ମୋର ମନ ଦୁଃଖ ହେଇନଥାନ୍ତା, ହେଲେ ଏଇଟା ମୋ ବାପାଙ୍କ ଅର୍ଜିତ ଝାଳବୁହା ଧନ ଥିଲା।
ଆରେ, ଯାହା ତ ହବାର କଥା ହେଇଗଲା, ସେଥିପାଇଁ କାହିଁକି ଏତେ ମନ ଦୁଃଖ କରୁଛୁ? ଦେଖ ବାପା, ତତେ ଯେଉଁମାନେ ହଇରାଣ କରିଛନ୍ତି ଭଗବାନ ସେମାନଙ୍କୁ ନିଶ୍ଚୟ ଦଣ୍ଡ ଦେବେ। ତୁ ସେଥିପାଇଁ ଜମା ବ୍ୟସ୍ତ ହୋନା।
ଭଗବାନ ନିଜେ ଆସି ଦେବେନି, ସେ ଆମରି ମାଧ୍ୟମରେ ଦେବେ, ପୋଲିସ ସହାୟତାରେ ଦେବେ। ଠକି ଯାଇଥିବା ଲୋକଟିର ଭୁଲ ଥାଇପାରେ, କିନ୍ତୁ ଠକିଥିବା ଲୋକଟି ଯେ ଜଘନ୍ୟ ଅପରାଧ କରିଛି ୟାକୁ କେହି ଅସ୍ୱୀକାର କରିପାରିବେନି।
ଶୂନଶାନ ଖାଁ ଖାଁ ପରିବେଶରେ ବୁଲୁଥିଲା ବେଳେ ନିଜକୁ ତର୍ଜମା କରୁଥିଲେ ମନେ ମନେ। କୌଣସି କଥାକୁ ଭଲ ଭାବେ ଚିନ୍ତା ନ କରି ନିଷ୍ପତ୍ତି ନେବା ଭାରି ପଡ଼ିଥିଲା ତାଙ୍କ ଉପରେ। ଏବେ ଉପାୟ ଶୂନ୍ୟ ହୋଇ ସେ ଅଛନ୍ତି ଏବେ ନ୍ୟାୟ ଅପେକ୍ଷାରେ।
ଯଦି ଆପଣ ଏଇଭଳି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଆପଣ ତୁରନ୍ତ ନିଜର ଏରିଆର ପୋଲିସ ଷ୍ଟେସନ ସହିତ କନସଲ୍ଟ କରନ୍ତୁ। ପ୍ରଥମେ ଆପଣ FIRଟେ ଦିଅନ୍ତୁ, ତା ସହିତ ଆଇଆଇସିଙ୍କ ସହିତ କନସଲ୍ଟ କରି ଆପଣ ସାଇବର ହେଲ୍ପ ଡେସ୍କ ନମ୍ବର ଯଦି କହିପାରିବା 7440006709ରେ କଲ୍ କରି ଡିଟେଲ୍ସ ଜଣାନ୍ତୁ। ତା ସହିତ ଆପଣ ସାଇବର ହେଲ୍ପ ଡେସ୍କ ଇଣ୍ଡିଆ 155260କୁ ମଧ୍ୟ କଲ୍ କରିପାରିବେ, ଡିଟେଲ୍ସ ଜଣାଇ ପାରିବେ। ତାଦ୍ୱାରା ଆପଣ ସାଇବର ହେଲ୍ପ ଡେସ୍କର ସପୋର୍ଟ ପାଇପାରିବେ।
ଦେଖିଲେ ତ କେମିତି ହରଣଘଣାରେ ପଡ଼ି ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି ଯୁବକ ଜଣକ। ଠକାମିର ଶିକାର ହୋଇ ତାଙ୍କ ହାତରୁ ଚାଲିଯାଇଛି ଲକ୍ଷ ଲକ୍ଷ ଟଙ୍କା। କରୋନା ପରେ ନିଯୁକ୍ତି ପାଇଁ ବ୍ୟାକୁଳ ଥିବା ଯୁବକ ଯୁବତୀଙ୍କୁ ଏମିତି ଟାର୍ଗେଟ କରୁଛନ୍ତି ସାଇବର ଠକ। ତେଣୁ ଏଭଳି ଠକେଇରୁ ବର୍ତ୍ତିବା ପାଇଁ ହେଲେ ଯେଉଁ ସଂସ୍ଥା ନିଯୁକ୍ତି ପତ୍ର ଦେଉଛି ତାର ସବିଶେଷ ତଥ୍ୟ ଯାଞ୍ଚ କରନ୍ତୁ। ମନେ ରଖନ୍ତୁ, ଚାକିରି ପାଇଁ ଅନଲାଇନ୍ ଭଳି ପ୍ଲାଟଫର୍ମକୁ ବାଛନ୍ତୁ ନାହିଁ କି ଟଙ୍କା ପୈଠ କରନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଘଟଣା ସହ ନେକ୍ସଟ ଏପିସୋଡରେ। ନମସ୍କାର।